କିଛି ଦିନର ବ୍ୟବଧାନ ପରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଞ୍ଚଳରେ ପୁଣି ସକ୍ରିୟ ଲୁଟେରା ଗ୍ୟାଙ୍ଗ। ସୁନା ବ୍ୟବସାୟୀଙ୍କୁ ଗୁଳି କରି ଲୁଟି ନେଇଛନ୍ତି ସୁନା ଏବଂ ଟଙ୍କା। ମଇଁନ୍ଦା–ଘଣ୍ଟିଆଳି ରାସ୍ତାରେ ଜଣେ ସୁନା ବ୍ୟବସାୟୀଙ୍କୁ ଗୁଳି କରି ସୁନା ଏବଂ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସୁନା ବ୍ୟବସାୟୀ ଚନ୍ଦନ ସାହୁ ରାତି ପ୍ରାୟ 8ଟା 30 ମିନିଟ୍ ସମୟରେ ନିଜ ଦୋକାନ ବନ୍ଦ କରି ଘଣ୍ଟିଆଳି ସ୍ଥିତ ଘରକୁ ଫେରୁଥିଲେ। ଏ ସମୟରେ ଘଣ୍ଟିଆଳି ଧୋସରା ପୋଲ ନିକଟରେ ପୂର୍ବରୁ ଛକି ରହିଥିବା ଦୁଇରୁ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇ ଆକ୍ରମଣ କରିଥିଲେ। ଦୁର୍ବୃତ୍ତମାନେ ବନ୍ଧୁକରୁ ଗୁଳି ଫୁଟେଇ ଭୟଭୀତ କରିବା ପରେ ତାଙ୍କ ପାଖରୁ 20 ଗ୍ରାମ ସୁନା, 6 କେଜି ରୂପା ଅଳଙ୍କାର ଏବଂ ନଗଦ ଟଙ୍କା ଲୁଟି ନେଇଛନ୍ତି। ପୂର୍ବରୁ ମଧ୍ୟ ଏହି ସ୍ଥାନରେ ଜଣେ ସୁନା ବ୍ୟବସାୟୀଙ୍କ ଉପରେ ସମାନ ଢଙ୍ଗରେ ଆକ୍ରମଣ କରି ଲୁଟ୍ କରାଯାଇଥିଲା। ପୁଣି ସେହି ସ୍ଥାନରେ ଏଭଳି ଘଟଣା ଘଟିବା ପରେ ଏ ଅଞ୍ଚଳରେ ଲୁଟେରା ଗ୍ୟାଙ୍ଗ ପୁନର୍ବାର ସକ୍ରିୟ ହୋଇଥିବା ନେଇକି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଘଟଣାର ଖବର ପାଇ ବିଞ୍ଝାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରି ଗିରଫ କରିବା ପାଇଁ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଚଳାଇଥିବା ସୂଚନା ମିଳିଛି। କିଛି ଦିନର ବ୍ୟବଧାନ ପରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଞ୍ଚଳରେ ପୁଣି ସକ୍ରିୟ ଲୁଟେରା ଗ୍ୟାଙ୍ଗ। ସୁନା ବ୍ୟବସାୟୀଙ୍କୁ ଗୁଳି କରି ଲୁଟି ନେଇଛନ୍ତି ସୁନା ଏବଂ ଟଙ୍କା। ମଇଁନ୍ଦା–ଘଣ୍ଟିଆଳି ରାସ୍ତାରେ ଜଣେ ସୁନା ବ୍ୟବସାୟୀଙ୍କୁ ଗୁଳି କରି ସୁନା ଏବଂ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସୁନା ବ୍ୟବସାୟୀ ଚନ୍ଦନ ସାହୁ ରାତି ପ୍ରାୟ 8ଟା 30 ମିନିଟ୍ ସମୟରେ ନିଜ ଦୋକାନ ବନ୍ଦ କରି ଘଣ୍ଟିଆଳି ସ୍ଥିତ ଘରକୁ ଫେରୁଥିଲେ। ଏ ସମୟରେ ଘଣ୍ଟିଆଳି ଧୋସରା ପୋଲ ନିକଟରେ ପୂର୍ବରୁ ଛକି ରହିଥିବା ଦୁଇରୁ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇ ଆକ୍ରମଣ କରିଥିଲେ। ଦୁର୍ବୃତ୍ତମାନେ ବନ୍ଧୁକରୁ ଗୁଳି ଫୁଟେଇ ଭୟଭୀତ କରିବା ପରେ ତାଙ୍କ ପାଖରୁ 20 ଗ୍ରାମ ସୁନା, 6 କେଜି ରୂପା ଅଳଙ୍କାର ଏବଂ ନଗଦ ଟଙ୍କା ଲୁଟି ନେଇଛନ୍ତି। ପୂର୍ବରୁ ମଧ୍ୟ ଏହି ସ୍ଥାନରେ ଜଣେ ସୁନା ବ୍ୟବସାୟୀଙ୍କ ଉପରେ ସମାନ ଢଙ୍ଗରେ ଆକ୍ରମଣ କରି ଲୁଟ୍ କରାଯାଇଥିଲା। ପୁଣି ସେହି ସ୍ଥାନରେ ଏଭଳି ଘଟଣା ଘଟିବା ପରେ ଏ ଅଞ୍ଚଳରେ ଲୁଟେରା ଗ୍ୟାଙ୍ଗ ପୁନର୍ବାର ସକ୍ରିୟ ହୋଇଥିବା ନେଇକି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଘଟଣାର ଖବର ପାଇ ବିଞ୍ଝାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରି ଗିରଫ କରିବା ପାଇଁ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଚଳାଇଥିବା ସୂଚନା ମିଳିଛି।
ପଳେଇ ରେଡ଼ିଏସନ୍ ଭିତରେ ଇଏ ହେବ।